ବିଧାୟକ ନବକିଶୋର ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ। ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣାରେ ବିଧାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି ବିଜେଡି କର୍ମୀ। ନବ ମଲ୍ଲିକଙ୍କ କ୍ରସ୍ ଭୋଟିଂକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ନବ ମଲ୍ଲିକଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି କର୍ମୀ। ବିଧାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି କର୍ମୀ।
ନିର୍ବାଚନ ମଣ୍ଡଳୀ ଲୋକ ଆମେ ଭୁବନେଶ୍ୱର ମୁହଁ ଦେଖାଇ ପାରୁନୁ ଏଇ ନବ ମଲ୍ଲିକ ପାଇଁ। ଏ ନବ ମଲ୍ଲିକ ତୁରନ୍ତ ଇସ୍ତଫା ଦଉ, ଆମେ ଚାହୁଁଛୁ।
ରାଜ୍ୟସଭା ନିର୍ବାଚନରେ ନବ ମଲ୍ଲିକଙ୍କ କ୍ରସ୍ ଭୋଟିଂ ପରେ ତାତିଛନ୍ତି କର୍ମୀ। ନବୀନ ନିବାସ ଗଲେ, ବୈଠକରେ ଯୋଗ ଦେଲେ, ଲଞ୍ଚରେ ସାମିଲ ହେଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳକୁ ଧୋକା ଦେଲେ। ନବଙ୍କୁ ନେଇ ବିଧାନସଭାରେ ସେଦିନ ଯେଉଁ ହଟ୍ଟଗୋଳ ହୋଇଥିଲା, ଯେଉଁ ମରାମରି ସ୍ଥିତି ଦେଖିବାକୁ ମିଳିଥିଲା, ସେସବୁକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଦଳ ପକ୍ଷରୁ 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।
ଆରେ କଳଙ୍କ ବିଧାୟକ।